ରାଇରଙ୍ଗପୁର ସହରସ୍ଥ ଲ୍ଯାମ୍ପ୍ସ ପରିସରରେ ଲ୍ଯାମ୍ପ୍ସସ୍ତରୀୟ ପ୍ରଶିକ୍ଷଣ ଶିବିର ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏସିଏସଓ ସାରଙ୍ଗଧର ବେହେରା, ସମ୍ମାନିତ ଅତିଥି ରୂପେ ରାଇରଙ୍ଗପୁର ବ୍ଲକର ଇନିସପେକ୍ଟର ଅଫ୍ ସପ୍ଲାୟରସ୍ ନିକିତା କୁମାର ନାୟକ, ରାଇରଙ୍ଗପୁର ଲ୍ଯାମ୍ପ୍ସ ସଭାପତି ସୁଗୁଦା ମାର୍ଣ୍ଡି ଓ ରାଇରଙ୍ଗପୁର ଲ୍ଯାମ୍ପ୍ସ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀମତୀ ଲୋପାମୁଦ୍ରା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ବୁଝାଇଥିଲେ ଯେ, ରାଇରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ତରଫରୁ ଖରିଫ ଋତୁ 2024 ଏବଂ 25 ବର୍ଷରେ ଚାଷୀମାନେ ଉତ୍ପାଦିତ ଧାନ ଯେପରି ଉଚିତ ଦରରେ ବିକ୍ରି କରିପାରିବେ। ଚଳିତ ବର୍ଷ ଧାନ ସଂଗ୍ରହ ନିମନ୍ତେ ସରକାର ଗ୍ରହଣ ଉପଯୋଗୀ ଧାନ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ସାଧାରଣ ଧାନ କ୍ୱିଣ୍ଟାଲ ଦରରେ 2300 ଟଙ୍କା, ରାଜ୍ୟ ସରକାରଙ୍କ ସହାୟତା ରାଶି କ୍ୱିଣ୍ଟାଲ ଦରରେ 800 ଟଙ୍କା, ମୋଟ 3100 ଟଙ୍କା ଧାର୍ଯ୍ୟ କରିଛନ୍ତି। ଏହା କେବଳ ଉନ୍ନତ ମାନର ଧାନ ବିକ୍ରି ପାଇଁ ପ୍ରଯୁଜ୍ୟ। ଏଥିରେ ସୁସ୍ଥ, ଶୁଖିଲା ଏବଂ ଏକ ବର୍ଣ୍ଣ ସମାନ ଆକାରର ଧାନ, ସେଥିରେ ମଳିନତା, ପୋକରା, ଦୁର୍ଗନ୍ଧ ଓ ବୈଷମ୍ୟ ଧାନ ନଥିବା ଉଚିତ। ବିକ୍ରୟ ଯୋଗ୍ୟ ଧାନକୁ ଅଖାବସ୍ତା ଭିତରେ ଭର୍ତ୍ତି କରି ନିର୍ଦ୍ଧାରିତ ତାରିଖରେ ଧାନ ମଣ୍ଡିକୁ ଆଣିବେ। ଧାନର ଗୁଣାତ୍ମକ ମାନ କିଭଳି ହେବା ଉଚିତ ସୂଚନା ଦେଇଥିଲେ। ଏହାପରେ ଧାନର ଗୁଣାତ୍ମକ ମାନ ଉପରେ ନିର୍ଭରଯୋଗ୍ୟ ମାନକ ଯନ୍ତ୍ର ସାହାଯ୍ୟରେ ଚାଷୀମାନଙ୍କୁ ପ୍ରଦର୍ଶିତ କରାଯାଇଥିଲା। ଉକ୍ତ ସଭାରେ ରାଇରଙ୍ଗପୁର ବ୍ଲକର ASO, LPC members, PRI members ଓ ଲିଡିଂ ଚାଷୀଗଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ଯାହାଦ୍ୱାରା ଚାଷୀମାନେ ଧାନର ଗୁଣାତ୍ମକ ମାନ, କ୍ୱିଣ୍ଟାଲ ପ୍ରତି ଦର ଓ ମାନକ ଯନ୍ତ୍ରରେ ଏହାର ମୂଲ୍ୟ ନିର୍ଦ୍ଧାରଣ ଉପରେ ଅବଗତ ହୋଇପାରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।